ବହୁ ପ୍ରତୀକ୍ଷିତ ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭ ଭିତ୍ତିପ୍ରସ୍ତର ହେବାକୁ ଆଜି ଯାଉଛି। ଆମେ ଯଦି ଦେଖିପାରିବା ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଜୁ ପଟ୍ଟନାୟକ ଏୟାରପୋର୍ଟ ପାଖରୁ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବର୍ତ୍ତମାନ ଆରମ୍ଭ କରିଛନ୍ତି ଗୋଟେ ରୋଡ୍ ଶୋରେ। ବିଜୁ ପଟ୍ଟନାୟକ ଏୟାରପୋର୍ଟ ଠାରୁ, ବିମାନ ବନ୍ଦର ଠାରୁ ରୋଡ୍ ଶୋରେ ବାହାରିଛନ୍ତି ତ୍ରିଶୁଳିଆ ପର୍ଯ୍ୟନ୍ତ ଏବଂ କହିପାରିବା ତ୍ରିଶୁଳିଆରେ ଭିତ୍ତିପ୍ରସ୍ତର ସ୍ଥାପନ ହେବା। ଆପଣ ଦେଖିପାରୁଥିବେ ଲୋକାରଣ୍ୟ, କ୍ୟାମେରା ପର୍ସନ ହୃଷିକେଶକୁ ଅନୁରୋଧ କରିବି ଦେଖିବା ପାଇଁ। ଏ ଲୋକାରଣ୍ୟ ଯେଉଁଭଳି ଭାବରେ ହେଇଛି, ଗୋଟେ ଯେଉଁ ନୂଆ ଓଡ଼ିଶାର ଗଠନ ଚାଲିଛି, ନୂଆ ଓଡ଼ିଶାର ବିକାଶ ଭିତରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେଉଁଠି ନା କେଉଁଠି ଗୋଟେ ଉତ୍ସାହ ଉଦ୍ଦୀପନା ଭରି ଭରି ଚାଲିଛି ଏବଂ ଲୋକମାନଙ୍କ ମନରେ ଆଶା, ଭରସା ଏବଂ ଅନନ୍ୟ କଥା ମଧ୍ୟ ରହିଛି। ଆମେ ପ୍ରତିକ୍ରିୟା ନେବା। ମାଉସୀ, ଡ୍ରିମ୍ ପ୍ରୋଜେକ୍ଟ ସ୍ୱପ୍ନ ଆଜି ସତ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସତ କରିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆମ ନବୀନ ବହୁତ ବହୁତ, ହଁ, ବହୁତ ଖୁସି, ବହୁତ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ, କ'ଣ କହିବେ, କେତେ ଖୁସି ଲାଗୁଛି? ଓଡ଼ିଶାରେ ବି ମେଟ୍ରୋ ଚାଲିବ,
ଆମ ନବୀନ ବାବୁ ବହୁତ ସବୁ କରିଛନ୍ତି, ସବୁ ରାସ୍ତାଘାଟ, ମାନେ ଛୁଆ ଡେଲିଭର ସବୁ ଆମ ନବୀନ ବାବୁ କରିଛନ୍ତି। ବହୁତ ଭଲ।
କେତେ ଖୁସି ଲାଗୁଛି ଆଜି ଆପଣମାନେ ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭ ହେବାକୁ
ବହୁତ ବହୁତ
ଆମର ଏଇ ଖୁସି ଆମ ନବୀନ ବାବୁ ଆଉ ଥରେ
ଯାଉଛି? ମେଟ୍ରୋ
କହି ହେଉନି, ବହୁତ ଖୁସି।
ଆସନ୍ତୁ।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା, ମା ମାନେ ଆଜି
ହଁ, ତାଙ୍କ ଚେଷ୍ଟା, ଯାହା ଚେଷ୍ଟା କରୁଛନ୍ତି ସବୁ ପୂରଣ କରୁଛନ୍ତି। ତାଙ୍କ ଚେଷ୍ଟା ବହୁତ ପୂରଣ କରୁଛନ୍ତି।
କହିପାରିବା, ଆପଣମାନେ ଦେଖୁଥିବେ ଆଜି ଶତାଧିକ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଅଛନ୍ତି ଏବଂ ପ୍ରତିକ୍ରିୟା ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମେଟ୍ରୋ ପ୍ରକଳ୍ପ, ଓଡ଼ିଶାରେ ବି ମେଟ୍ରୋ ଚାଲିବ, କେତେ ଖୁସି ଲାଗୁଛି? କେତେ
ବହୁତ ଖୁସି, ସବୁଠୁ ବେଶୀ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ, କ'ଣ କହିବେ?
ନାଇଁ, ବହୁତ ଖୁସି, ତାଙ୍କ ପାଇଁ ଆମେ ଗର୍ବ କରିବୁ।
ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଆମର ଗୋଟେ ସ୍ୱପ୍ନ ଥିଲା ଓଡ଼ିଶାରେ ବି ମେଟ୍ରୋ ଚାଲିବ, ଆଜି ତାର ଭିତ୍ତିପ୍ରସ୍ତର ପଡୁଛି, ତାକୁ ନେଇ କ'ଣ କହିବେ?
ବହୁତ ଇଏ ଭଲ ଆଉ।
ତ କହିପାରିବା ଗୋଟେ ଶୁଭେଚ୍ଛାର ସୁଅ ଛୁଟୁଛି, ଗୋଟେ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ହୃଷିକେଶକୁ ଅନୁରୋଧ କରିବି ଦେଖିବା ପାଇଁ, ଯେତେ ସଂଖ୍ୟାରେ ଲୋକମାନଙ୍କ, ଧୀରେ ଧୀରେ ଲୋକମାନଙ୍କ ସଂଖ୍ୟା ବଢ଼ୁଛି ଏବଂ ଲୋକମାନଙ୍କ ଆଶା ଉଦ୍ଦୀପନା ବଢ଼ି ବଢ଼ି ଚାଲୁଛି। ଏବଂ କହିପାରିବା, ମୁଁ କ୍ୟାମେରା ପର୍ସନ ହୃଷିକେଶକୁ ଅନୁରୋଧ କରିବି ଦେଖିବା ପାଇଁ ଏପଟେ କି କେଉଁଭଳି ଭାବରେ ମହାମାଉସୀ ମାନେ ଆଜି ଘରୁ ଆସି ଆଜି ସେମାନେ ଉପସ୍ଥିତ ଅଛନ୍ତି। ମାଉସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ୱପ୍ନ ପୂରଣ କରୁଛନ୍ତି, କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମ ନୂଆ ବର୍ଷରେ ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜି ମେଟ୍ରୋ ପ୍ରକଳ୍ପ ଚାଲିଛି, ମେଟ୍ରୋ ପ୍ରକଳ୍ପ ପାଇଁ ଆଜି ଶୁଭାରମ୍ଭ ପଡୁଛି, କେତେ ଧନ୍ୟବାଦ ଦେବେ?
ହଁ, ଆଜ୍ଞା, ହଁ, ବହୁତ ଧନ୍ୟବାଦ ଦେଉଛୁ।
ଜଗନ୍ନାଥ ପାଖରେ ତାଙ୍କର ଧନ୍ୟବାଦ। ତାଙ୍କ ଆଶୀର୍ବାଦ ଆମ ପାଖରେ ଥାଉ, ଆମ ଆଶୀର୍ବାଦ ତାଙ୍କ ପାଖରେ ଥାଉ। ସେ ଏମିତି ବସିଥାନ୍ତୁ, ଆମେ ଏମିତି ଭଲରେ ଥାଉ।
2024 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଲଢ଼ିବେ,
2024 ଆଜ୍ଞା ଲଢ଼ିବେ, ଫାଷ୍ଟ ହୁଅନ୍ତୁ ସେମାନେ। ସାର୍ ଆସନ୍ତୁ, ଆମେ ସାର୍ଙ୍କୁ ଆଶୀର୍ବାଦ କରୁଛୁ ଭଗବାନ।
ତ କହିପାରିବା ଗୋଟେ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି ଏବଂ କହିପାରିବେ ଗୋଟେ ଯେଉଁ ଓଡ଼ିଶାର ଲୋକଙ୍କ ସ୍ୱପ୍ନ ପୂରଣ ହେବ।
ଆମ ନବୀନ ବାବୁ ନିଶ୍ଚୟ ଆସିବେ, ଆମେ ତାଙ୍କ ସ୍ୱପ୍ନ ନିଶ୍ଚୟ ପୂର୍ଣ୍ଣ କରିବୁ। ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ଆଗାମୀ ନିର୍ବାଚନ ନିଶ୍ଚୟ ଆସିବେ, ନବୀନ ବାବୁ ଜିନ୍ଦାବାଦ।
ଆପଣମାନେ ଦେଖିପାରୁଥିବେ ଗୋଟେ ନିର୍ବାଚନୀ ପାଇଁ ଗୋଟେ ଶୁଭେଚ୍ଛାର ସୁଅ ଛୁଟିଛି। ଓଡ଼ିଶାର ଡ୍ରିମ୍ ପ୍ରକଳ୍ପ, ଓଡ଼ିଶାର ସ୍ୱପ୍ନ ଆଜି ପୂରଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରୁଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ବହୁତ ବହୁତ ଖୁସି ଲାଗୁଛି। ଆଉ ନବୀନ ବାବୁ ଆମ ପାଇଁ, ଆମେ ଗରିବ ଲୋକ, ଆମମାନଙ୍କ ପାଇଁ ବହୁତ ପ୍ରକାର ପ୍ରୋଜେକ୍ଟ କରିଛନ୍ତି। ଆଉ ଏବେ ଆମମାନଙ୍କୁ ସବୁ ଭୂମି ଅଧିକାର ଦେଇଛନ୍ତି। ଆଉ ଏଇ ପ୍ରକଳ୍ପ ଯେଉଁ କରିଛି ଆମ ଗରିବ ଲୋକମାନଙ୍କ ପାଇଁ, ଇଏ ବହୁତ ଖୁସି ଲାଗୁଛି।
ତ କହିପାରିବା ଦର୍ଶକ ବନ୍ଧୁ, ଗୋଟେ ଶୁଭେଚ୍ଛାର ସୁଅ, ଗୋଟେ ଖୁସିର ସୁଅ ମୁଁ ଆପଣଙ୍କୁ ଦେଖାଇ ପାରିବି। ଧୀରେ ଧୀରେ ଏପଟୁ ମୁଁ ଆପଣଙ୍କୁ ଦେଖାଉଛି ଗହଳି ଯେଉଁ ଭାବରେ ଅଛି କି ବର୍ତ୍ତମାନ ଲୋକମାନେ ଲୋକାରଣ୍ୟ ଧୀରେ ଧୀରେ ହେଉଛି ଏବଂ ସେଇ ମାଉସୀମାନେ, ସେଇ ମା ମାନେ ବର୍ତ୍ତମାନ ନବୀନ ପଟ୍ଟନାୟକ ଜିନ୍ଦାବାଦ ସେ ଯେଉଁ ସୁଅ ଛୁଟୁଛି। ଆପଣମାନେ କହିପାରିବା ଓଡ଼ିଶାର ଡ୍ରିମ୍ ପ୍ରୋଜେକ୍ଟ, ବର୍ତ୍ତମାନ ଓଡ଼ିଶାରେ ବି ମେଟ୍ରୋ ଚାଲିବ, କେତେ ଖୁସି ଲାଗୁଛି, ମୁଖ୍ୟମନ୍ତ୍ରୀଙ୍କୁ କେତେ ଧନ୍ୟବାଦ?
ଦେଖନ୍ତୁ, ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ। ମାନେ ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ଯେ ଭୁବନେଶ୍ୱର ସହର ଭିତରେ ଗୋଟେ ମେଟ୍ରୋ ଚାଲିବ ବୋଲି। ତେଣୁ ଆମେମାନେ ଏତେ ଖୁସି, ଆପଣମାନେ ଦେଖିବେ ସ୍ୱତଃ ପ୍ରବୃତ୍ତ ଭାବେ ଲୋକମାନେ ଛୁଟି ଆସିଛନ୍ତି ତାଙ୍କ ଘରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ। ତେଣୁ ଭୁବନେଶ୍ୱରଙ୍କ ପାଇଁ ଏଇଟା ଗୋଟେ ଐତିହାସିକ ଦିନ। ତେଣୁ ଆମେମାନେ ଏଇଟା କେବେ ଭୁଲିବୁ ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଗୋଟେ ବାର୍ତ୍ତା ରହିଛି, ଓଡ଼ିଶାବାସୀ କାଲି ଯାହା ସ୍ୱପ୍ନ ଦେଖନ୍ତି ନବୀନ ବାବୁ ଆଜି ତାକୁ ପୂରଣ କରି
ଆଜ୍ଞା, କାହିଁକି ନା ନବୀନ ପଟ୍ଟନାୟକ ସବୁବେଳେ ଗୋଟେ ମୁହୂର୍ତ୍ତ ଆଗକୁ ଚିନ୍ତା କରନ୍ତି। ଯାହା ତାଙ୍କ ଓଡ଼ିଶାବାସୀକୁ ପରିବାର ଭଳିଆ ଦେଖିଛନ୍ତି, ତାଙ୍କ ପରିବାରର ଯାହା ଦାବି ଥାଏ, ଯାହା ଇଚ୍ଛା ଥାଏ, ଯେମିତି ଗୋଟେ ଘରର ବାପାଟେ ତା ପିଲା କ'ଣ ଚାହାନ୍ତି ସେ ଜାଣିପାରନ୍ତି ଏବଂ ତାକୁ ପୂରଣ କରନ୍ତି। ଆମର ଓଡ଼ିଶାର ବାପା ହେଉଛନ୍ତି ଆମ ନବୀନ ପଟ୍ଟନାୟକ। ତେଣୁ ତାଙ୍କ ପିଲାମାନଙ୍କର କ'ଣ ଇଚ୍ଛା ଦାବି ଥାଏ ସେ ଜାଣିପାରନ୍ତି ଏବଂ ତାକୁ ପୂରଣ କରିବାକୁ ଶତ ପ୍ରତିଶତ ଚେଷ୍ଟା କରନ୍ତି।
କହିପାରିବା ଆଜିର ଯେଉଁ ଓଡ଼ିଶାବାସୀ ସମସ୍ତେ ଗୋଟେ ସ୍ୱପ୍ନ ଦେଖନ୍ତି, ସେ ସ୍ୱପ୍ନକୁ ସିଧାସଳଖ ଭାବେ ନବୀନ ବାବୁ ପୂରଣ କରନ୍ତି ଏବଂ ସ୍ୱପ୍ନର ଯେଉଁ କୁହାଯାଏ କି ଘରେ ବାପା ଘରର ପିଲାଙ୍କର ସ୍ୱପ୍ନ ପୂରଣ କରେ ଏବଂ ସେଇ ସ୍ୱପ୍ନ ଭଳି ଆଜି ଓଡ଼ିଶାବାସୀଙ୍କ ବାପା ସଦୃଶ ଆପଣମାନେ ଦେଖିପାରୁଥିବେ ନବୀନ ବାବୁ।
ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱପ୍ନ ପୂରଣ କରିଥାନ୍ତି ଏବଂ କେଉଁଭଳି ଭାବରେ ଓଡ଼ିଶା ନୂତନ ବିକାଶର ସୂର୍ଯ୍ୟ ଦେଖିବ, ସେଇ ବିକାଶର ସୂର୍ଯ୍ୟର ଅଗ୍ରଗତିରେ ଆଜି ନବୀନ ବାବୁ ଚେଷ୍ଟିତ ଅଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚେଷ୍ଟା ରହିଛି ବିକଶିତ ଓଡ଼ିଶାରେ ବସବାସ କରିବେ ଓଡ଼ିଶାବାସୀମାନେ, ତା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ସେ ଜଡ଼ିତ ଅଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମେଟ୍ରୋ ପ୍ରକଳ୍ପ ଯେଉଁ ଡ୍ରିମ୍ ପ୍ରୋଜେକ୍ଟର ଯେଉଁ ଚେଷ୍ଟା ରହିଛି କି କେଉଁଭଳି ଭାବରେ ଭୁବନେଶ୍ୱର କଟକକୁ ଟ୍ୱିନ୍ ସିଟିକୁ ଯୋଡ଼ିବେ, ଯାହାର ଭିତ୍ତିପ୍ରସ୍ତର ଆଜି ବାରଙ୍ଗଠାରେ ପଡ଼ିବାକୁ ଯାଉଛି ଏବଂ ଯାହାର ରୋଡ୍ ଶୋର ଆରମ୍ଭ 2024ର ପ୍ରଥମ ଦିନରୁ ହିଁ, ଆଗକୁ ନିର୍ବାଚନ ଥିଲାବେଳେ ପ୍ରଥମ ଦିନରୁ ହିଁ ରୋଡ୍ ଶୋର ଆରମ୍ଭ କରାଯାଇଛି। ଏବଂ ଯଦି କହିପାରିବା ତାହେଲେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବର୍ତ୍ତମାନ ସେ ଏ ରୋଡ୍ ଶୋର ଆରମ୍ଭ କରିଛନ୍ତି। ଏବଂ ଭୁବନେଶ୍ୱର ସହରର 9ଟି ଜାଗାରେ ବର୍ତ୍ତମାନ ଲୋକମାନେ ଲୋକାରଣ୍ୟ ହୋଇଛନ୍ତି। ଲୋକମାନେ ସେଠି ତାଙ୍କୁ ସ୍ୱାଗତ କରିବେ, ଅଭିବାଦନ ଜଣାଇବେ, ଶୁଭେଚ୍ଛା ଜଣାଇବେ ଏବଂ ଧନ୍ୟବାଦ ମଧ୍ୟ ଜ୍ଞାପନ କରିବେ କି ଏଭଳି ଭାବରେ ମେଟ୍ରୋ ପ୍ରକଳ୍ପର ଶୁଭାରମ୍ଭ ହେବ ଏବଂ ଆଗାମୀ ଦିନରେ ଟ୍ୱିନ୍ ସିଟିକୁ କିଭଳି ଭାବରେ ଯୋଡ଼ି ହୋଇପାରିବ 6000 କୋଟି ଟଙ୍କାର ମେଟ୍ରୋ ପ୍ରକଳ୍ପରେ, ଯାହାକି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କର ଅନୁଦାନ ରହିଛି, କୌଣସି କେନ୍ଦ୍ରୀୟ ଅନୁଦାନ ରହିନାହିଁ। ତାକୁ ନେଇ ବର୍ତ୍ତମାନ 6000 କୋଟି ଟଙ୍କାର ଏହି ମେଟ୍ରୋ ପ୍ରକଳ୍ପ ଉଦ୍ଘାଟନ ହେବ ଏବଂ ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ମେଟ୍ରୋରେ ଯୋଡ଼ି ହେବ। ଭୁବନେଶ୍ୱର କ୍ୟାମରା ପର୍ସନ ହୃଷିକେଶ ବିଶ୍ୱଜିତ, ସନଷ୍ଟାର ଟିଭି।